ନିଶ୍ଚିନ୍ତ ଭାବରେ ମିଛ କେସ୍ରେ ଗୋଟେ ଝିଅ ଦଲାଲ ତପି ମିଶ୍ରକୁ ଢାଲ କରିକି କଂଗ୍ରେସର କିଛି କୁଚକ୍ରୀ ନେତା ଏବଂ ବିଜେଡ଼ିର ଗୋଟେ ନେତା ଥିଲେ ଯିଏ ରିଷି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଅନନ୍ତ ନାରାୟଣ ଜେନା, ପୋଲିସ ଅଧିକାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଗୋଟେ ମିଥ୍ୟା କେସ୍ର ଇନଭେଷ୍ଟିଗେସନ୍ ନ କରି ଡାକିକି ତରବରିଆ ଭାବରେ ମୋତେ ଅଧଘଣ୍ଟେ ଭିତରେ ଜେଲକୁ ଫରୱାର୍ଡ଼ କଲେ। ତ ଏଇ ଘଟଣା ସେକେଣ୍ଡ ଟାଇମ୍ ଘଟିଲା। ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ତ ନିଶ୍ଚିନ୍ତ ମୁଁ ଆଇନର ଆଶ୍ରୟ ମଧ୍ୟ ନେଇଛି। ଆଉ ଏ ଘଟଣା ପଛରେ ଥିବା ଯେଉଁ ମିଛ ଏଫଆଇଆର୍ ମଧ୍ୟ ଏ ମିଛ, ଯେଉଁଥିରେ କି ତପିଙ୍କର ସିଗ୍ନେଚର ନାହିଁ, ଯେଉଁଟାକି ରାତିରେ ଜଣେ କଂଗ୍ରେସର ଯୁବ ନେତା ବସିକି ରାତିରେ ସେ ଏଫଆଇଆର୍ ଲେଖିଲେ ଏବଂ ନିଜେ ମଧ୍ୟ ସିଗ୍ନେଚର କରିଦେଲେ। ଥାନା ଆଇଆଇସି କ'ଣ ମଦ ପିଇଥିଲେ ଜାଣିପାରିଲେନି, ଡାକିକି ମୋତେ ଇମିଡ଼ିଏଟ୍ ଅଧଘଣ୍ଟେ ଭିତରେ ଫରୱାର୍ଡ଼ କଲେ। ଏ ଘଟଣାକୁ ମୁଁ ଖଣ୍ଡନ କରୁଛି। ମୁଁ ମଧ୍ୟ ଏ କେସ୍ର ରିଇନଭେଷ୍ଟିଗେସନ୍ ଦାବି କରୁଛି। ଏ ଘଟଣାକୁ ଆଗକୁ ନେଇକି ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଆଇନ ମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଆଲୋଚନା ମଧ୍ୟ କରିବୁ। ଏଠି ଏ ଘଟଣାକୁ ଗୋଟେ ଭଲ ପୋଲିସ ଅଧିକାରୀକୁ ଦେଇ ଏ ଘଟଣାର ସତ୍ୟତା ବାହାରକୁ ଅଣାଯିବ।
ଆପଣ ଲାଗୁଛି କି ଯେ ଯେଉଁମାନେ ଏଭଳିଆ ଘଟଣା ଘଟେଇଛନ୍ତି, ଆପଣ ତାଙ୍କ ନାଁରେ ହ୍ୟୁମାନ୍ ରାଇଟ୍ ଯିବେ କି?
ନିଶ୍ଚିନ୍ତ, ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି। ମୋ ପଛରେ ଯେଉଁଭଳି ଭାବରେ ଯେଉଁ ଷଡ଼ଯନ୍ତ୍ରକାରୀ, ସେମାନଙ୍କର ମୁଁ ଯେଉଁ ଜାଣିଛି ଯେଉଁ ଘଟଣା ବିଷୟରେ, ତାଙ୍କର ଭୟ ଅଛି ସେ ହୋଟେଲରେ କ'ଣ ସବୁ କରନ୍ତି ଆଉ ତପି ମିଶ୍ର 6ରୁ 7 ଜିମ୍ କାହିଁକି ଡେଲି ବୁଲନ୍ତି ଆଉ ମହିଳାମାନଙ୍କୁ ଆଣିକି ହୋଟେଲରେ କେଉଁ ନେତାମାନଙ୍କ ଖୁସି କରାନ୍ତି, ସେଇ ନେତାମାନଙ୍କର ଗୁମର ମଧ୍ୟ ଆସନ୍ତା ଦିନରେ ଫିଟେଇବି ଏବଂ ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବି। ଯେଉଁ ହ୍ୱାଇଟ୍ ସାର୍ଟ ପିନ୍ଧା ବୁଲୁଥିବା କଳଙ୍କିତ ନେତାମାନେ ଅଛନ୍ତି, ତାଙ୍କ ଚରିତ୍ର ସଂହାର କରିବି, ଲୋକଲୋଚନକୁ ଆଣିବି। ମୁଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ମୋ କଣ୍ଠ ଶାଣିତ ହେବ ଏବଂ ଲଢ଼େଇ ମଧ୍ୟ ଜାରି ରହିବ। ସତ୍ର ନିଶ୍ଚିନ୍ତ ଜିତି ହେବ, ସେ ଭରସା ମଧ୍ୟ ମୋର ଅଛି।
ସରକାର ଏବେ ବିଜେପିର ଅଛି, ଆପଣ ବିଜେପିର ଅଛନ୍ତି, ଏଭଳି କେମିତି ପଦକ୍ଷେପ ପୋଲିସ ନେଇଗଲା?
ଦେଖନ୍ତୁ, ସରକାରଙ୍କ ପାଖରେ ଖବର ନାହିଁ, ମୋ ଦଳୀୟ ଲୋକଙ୍କ ପାଖରେ ଖବର ନାହିଁ ମୁଁ ଆରେଷ୍ଟିଂ ଫରୱାର୍ଡ଼ ହେଉଛି। ତ ସରକାରକୁ ବଦନାମ କରିବା ପାଇଁ ମୋତେ ପ୍ରଥମେ ବଦନାମ କରିକି ସରକାର ଦଳକୁ ମଧ୍ୟ ଢାଲ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏ ଆନ୍ଦୋଳନରେ ଏବେ ବି ସୁଦ୍ଧା ମୁଁ କହୁଛି, ମୁଁ ନିଶ୍ଚିନ୍ତ ରୂପରେ ନିର୍ଦ୍ଦୋଷ ଅଛି ଏବଂ ସରକାର ନିଶ୍ଚିନ୍ତ ଏ ଦିଗରେ ଲକ୍ଷ୍ୟ ରଖିବେ। ଏଇଟା ପୁନର୍ ଯାଞ୍ଚ କରାଯିବ, ଏ ବିଚାର କରାଯିବ, ଘଟଣାରେ କ'ଣ ଘଟିଥିଲା, ତପିଙ୍କୁ କିଏ ଦାଦାବଟି ମାଗିଥିଲା। ମୋର ଆଜି ବି ସେତିକି ଔକାତ ଅଛି, ତପିଙ୍କୁ ମୁଁ 50 ଥର କିଣିକି 25 ଥର ମାଗଣାରେ ଡୋନେସନରେ ବାଣ୍ଟି ଦେବାର ଔକାତ ଅଛି। ମୁଁ ତପି ମିଶ୍ର ଭଳିଆ ଧଇଁଆ ନୁହେଁ। ତାଙ୍କ ଭଳିଆ ଷ୍ଟ୍ରଗଲ୍ କରିକି ଓୟୋରେ ଲିଜ୍ ନେଇକି ଯେଉଁ ଦଲାଲି କରୁଛନ୍ତି, ମୁଁ ସେ ବେପାରୀ ନୁହେଁ। ସେ ସେଥିପାଇଁ ଯେଉଁ କେସ୍ ଦେଇଛନ୍ତି, ସେ ଏଫଆଇଆର୍ ମିଛ ଏଫଆଇଆର୍, ସେ ମଧ୍ୟ କୋର୍ଟରେ ମଧ୍ୟ ପ୍ରମାଣିତ ହେବ ବହୁତ ଜଲ୍ଦି, ମୋର ବିଶ୍ୱାସ ଅଛି।